ଦେଖନ୍ତୁ କେମିତି ହେଇଛି ଆମ ଅବସ୍ଥା ହୋଲିରେ। ଦେଖିପାରୁଥିବେ ଅବସ୍ଥା କେମିତି ହେଇଛି। କ'ଣ ହେଇଛି ଏମିତି ଅବସ୍ଥା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ହେଉଛି ହୋଲି। ତ ହୋଲିରେ ଦେଖନ୍ତୁ ଅବସ୍ଥା କ'ଣ ହେଇଛି। ଦେଖ, ପୁରା ଚୁଟି ତ ପୁରା ଏକାଳ ପିଙ୍କ। ଆଉ ସେପଟେ ସବୁ ବସୁଛନ୍ତି, ହୋଲି ଖେଳୁଛନ୍ତି।
ଆଣିକି ଦେଇଛି ବଲ୍ ଗୋଟେ, ବଲ୍ ଦିଟା ଆଣିକି ଦେଇଛି, ବାହାରେ ଯୋଉଟା ଲଗେଇଦେବୁ।
ମୁଁ ଜୁମ୍ କରି ଦେଖୁଛି, ବାହାରର ଅବସ୍ଥା କେମିତି ହେଇଛି ଦେଖନ୍ତୁ। ପୁରା ପାଣି ଫାଣି ଢଳା ହେଇ କେମିତି ହେଇଛି ଅବସ୍ଥା ଦେଖନ୍ତୁ।
ଏତେ ଭାଇରାଲ କରୁନା ଓଡ଼ିଶା ଡନ୍।
ଦେଖ, ଓଡ଼ିଶା ଡନ୍ର ଅବସ୍ଥା କ'ଣ ହେଇଛି।
ତ ସାଙ୍ଗମାନେ, ମୁଁ ହୋଲି ଭିଡ଼ିଓ ତ ବେଶୀ କିଛି ବନେଇନି, ତ ଏତିକି ବନେଇଥିଲି, ଦେଖିପାରୁଥିବେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ତ କାଲି ଆମେ ଯେଉଁ ଯାତ୍ରା ଯାଇଥିଲୁ, ବୋଉ ଏ ହ୍ୟାଣ୍ଡନେଟ୍ଟା କିଣିଲେ। ତ କ'ଣ କ'ଣ ଆମେ କିଣିଛେ ସେଇଟା ଆମେ ଦେଖାଉଛି। ଏଇଟା ଆମ ପୁଅ ପାଇଁ ଆସିଛି ପିଚିକାରି। ଏଇଟା ତାର ବଂଶୀ ଆସିଛି। ଏଇଟା ତାର ଗାଡ଼ି ଆସିଛି, ଏଇଟା ସେ ଖେଳିବ। ଆଉ ବସ୍ଟା ଆଇଛି ସେଠି। ବସ୍ଟା ଆଇନୁ, ବସ୍ଟା।
ଏଇ ବସ୍ଟା ବି ଆସିଛି ପୁଅ ପାଇଁ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ସେ କେମିତି ଚଲଉଛି। ବସ୍ ଆଇଲୁ, ବସ୍ରେ ବସିଲୁ, ବସ୍ରେ ବସିଲୁ। ବସ୍ଟା ଆଣି ବସିଲୁ ତା ଉପରେ। ସେଇଠି ବସ୍ ଅଛି ସେଇଠି। ଏଇଟାକୁ ଆଣିକି କେମିତି ପକେଇ ଦେଇଛି ଦେଖ। ଏଇଟାକୁ ଆଣିକି ପକେଇ ଦେଇଛି, ବଂଶୀଟାକୁ ଆଣିକି ପକେଇ ଦେଇଛି, ତା ପିଚକାରିଟା ଆଣିଥିଲା ପକେଇ ଦେଇଛି, ସବୁ ଆଣିକି ପକେଇ ଦେଇଛି ସେଠି ଗାଡ଼ି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ତ ସନ୍ଧ୍ୟା ଟାଇମ୍ରେ ଆମେ ଯାଇଥିଲୁ ଟିକେ ପାର୍କ ଟିକେ ବୁଲାବୁଲି କରିବା ପାଇଁ। ତ ଯେହେତୁ ମୋ ଭଉଣୀ ଆସିଥିଲା, ତ ସେଥିପାଇଁ ମିଶିକି ଯାଇଥିଲୁ ପାର୍କ।
ମୁଁ ଆଣେ ରିଙ୍କି ବି।
ତ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ପୁତୁରା କହିଲା ମୁଁ ଖେଳିବି। ତ ତାକୁ ମୁଁ ସେଟା ନେଇକି ଯାଉଛି, ସେଥିରେ ଖସିବ, ଖସିକି ଯେଉଁ ପଡ଼ନ୍ତି। ସେ କହିଲା ମୁଁ ସେଇଥିରେ ବସିବି। ତାକୁ ନେଇକି ଯାଇଛି, ଦେଖନ୍ତୁ।
ଦିଦି, ଏଇଠି କ'ଣ କରୁଛ? ହେଇଲୋ।
ସେ ଆକ୍ଚୁଆଲି ଡରୁଛି ସବୁଥିରେ। ଟିକେ ଟିକେ ଖେଳି ଦେଉଛି, କହୁଛି ମୁଁ ଖେଳିବି, ତାପରେ କହୁଛି ପୁଣି ମାନେ କହୁଛି ମୁଁ ଖେଳିବିନି, ଓହ୍ଲେଇ ଯାଉଛି। ଡରୁଛି ସବୁଟାରେ ବସିବା ପାଇଁ ସେ। ଦେଖନ୍ତୁ, ପାର୍କରେ କେତେ ପିଲାମାନେ ଖେଳୁଛନ୍ତି, କେତେ ଲୋକ ବି ଅଛନ୍ତି।
ସେ ସବୁଟାରେ
ସେଥିରେ ବସିଲା, ପୁଣି କହୁଛି ମୁଁ ଏପଟେ ଏଥିରେ ଏକ୍ସରସାଇଜ କରିବି। ଦେଖନ୍ତୁ କହୁଛି, କିନ୍ତୁ ସେଥିରେ ସବୁ ଥିଲେ ବୋଲି ମୁଁ ନେଲିନି।
ସୁମିତ ଭାଇ,
କହିଲା ଏଇଥିରେ ମୁଁ ବସିବି। ସେଠୁ ମୁଁ ତାଙ୍କୁ ବସେଇଲି ମୋ ପୁତୁରାକୁ। ଦେଖିପାରୁଥିବେ କେତେ ଖୁସି ହେଉଛି ସିଏ। ତାରି ଉପରେ ଶୋଇପାରିଲାଣି। ସିଏ କହୁଛି ଏଇଥିରେ ମୁଁ ଖସିବି, ଖସଡ଼ିକି ରହି ତଳକୁ ଯିବି। ଦେଖନ୍ତୁ। ତ ମୁଁ ବି ଟିକେ ଏକ୍ସରସାଇଜ କରିଦେଲି, କହିଲି ମୋ ଗୋଡ଼ ଟିକେ ଫ୍ରି ରହିବ ବୋଲି। ତ ଦେଖନ୍ତୁ, ମୋ ପୁତୁରା ପୁଣି କହିଲା ମୁଁ ସେଥିରେ ବସିବି। କହିଦେଉଛି ବସିବା ପାଇଁ, ପୁଣି ଡରୁଛି। ଦେଖନ୍ତୁ, ଏଇନେ ବସିବ, ଦୁଇ ତିନି ଘେରା ମାରିଲା ପରେ ପୁଣି ଓହ୍ଲେଇ ପଡ଼ିବ। ସେ କେମିତି ଡରିକି ବସିଛି ଦେଖନ୍ତୁ।
ସେଇଠି ଯାଉ, ଏଇଠି ଯାଉ।
ଚୁପଚାପ ବସ ହେଲା, ପଇସା ହେଲା।
ଆଉ ଡର ଲାଗିଲାନି ନା କ'ଣ?
ବଡ଼ ପିଲା ବସିଲେ।
ମୁଁ ବସିବି, ଭାଙ୍ଗିଯିବ।
ତ ଫ୍ରେଣ୍ଡସ୍, ଏବେ ଆମେ ଘରକୁ ବାହାରିଲୁ। ତ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ଆମେ ବୁଲାବୁଲି କଲୁ। ତ 8:30 ପାଖାପାଖି ହେଇଗଲାଣି। ଘରୁ ବି ଫୋନ୍ ଆସିଥିଲା ଯେ କେତେବେଳେ ଆସିବ ବୋଲି, ସେଥିପାଇଁ ଆମେ ବାହାରିଲୁ।
ହଁ, ବୁଲିବୁ ଚାଲ, ଘରୁ ଚାଲ, ବୁଲିବୁ ଚାଲ।
ଚାଲନ୍ତୁ, ଘରକୁ ଯିବା।
ନା ନା, କଣ ଖାଇବ ନା? ନାଇଁ, ଆଉ ଖାଲି ଗୋଟେ ଖାଲି ଇଏ ମକା ବି କହୁନି। ଫ୍ରେଣ୍ଡସ୍, ଏବେ ଆମେ ଘରକୁ ଫେରୁଛୁ ପାର୍କରୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଆମେ ବସିଛୁ।
ମୁଁ ହାଲୋ କରୁଛି, ଗୋଟେ ଜୟ ସାଙ୍ଗରେ ମୋବାଇଲ ଗପୁଛି।
କଥା ହଉଛୁ, କଥା ହ।
ହଁ, ହ୍ୟାଲୋ, କଣ ଖାଇଛ, କଣ ଖବର? ହଁ, ଏଇଟା ଅଛି। ହଁ।
ଇଏ ଖାଲି ଫଟୋ ଉଠିବା ପାଇଁ ଆଗ, ଖାଲି ସେଲ୍ଫି ଫଟୋ ଉଠିବା ପାଇଁ।
ଇଏ ଅଛି ଆଉ।
କଣ କଥା ହଉଛୁ ଭାଉଜ ସାଙ୍ଗରେ?
ହଁ, କଥା ହଉଛି ଆଜିକାଲି କଣ ଖାଇବ?
ଆଜିକାଲି କଣ ଖାଇବା?
କଞ୍ଚା ମାଛ।
ଶୁଖୁଆ ପୋଡ଼ା, ପଖାଳ ଭାତ ଖାଉଛି ତା।
ହ୍ୟାଲୋ, ଆପଣମାନେ ଖୁସି ତ?
ତୁ ଇଆଡ଼େ କଥା ହଉଛୁ ନା ସିଆଡ଼େ କଥା ହଉଛୁ? କଲ୍ ଲାଗିନି। ଦେଖନ୍ତୁ, ମୋ ରଙ୍ଗ ବି ଛାଡ଼ି ନାହିଁ ହାତରେ।
ଏଇ ମୋବାଇଲ।
ତ ଫ୍ରେଣ୍ଡସ୍, ଆମେ ଏଠି ବସିକି ଭାଇ ଭଉଣୀ ସବୁ ମଜାମସ୍ତି କରୁଛୁ। ତ ଦେଖିପାରୁଥିବେ।
ଭିଭୋ ଦେଖେ, ତା ଇଏ ଦେଖିବୁ, ତା ର୍ୟାମ୍ ଦେଖିବୁ କେତେ।
ତ ଫ୍ରେଣ୍ଡସ୍, ତ ଆମେ ତ ଏଠି ବସିଛୁ, ଆଉ କ'ଣ କରିବୁ ଆଉ?
ଭିଡ଼ିଓ କରିକି।
ଉଣ୍ଡୁଛି ପଛପଟେ, ଖାଲି ଉଣ୍ଡୁଛି। ଆଉ କ'ଣ କରିବା?
ହଁ, ଆଜିକାଲି କ'ଣ କରିବା, ଯାହା ଖାଇବା।
ଆଜି ଖାଲି ଫ୍ରି ଫାୟାର ଖେଳିବା।
ଖାଲି ଫ୍ରି ଫାୟାର ଖେଳି, ଖାଲି ଫ୍ରି ଫାୟାର ଖେଳୁଛି ଦେଖ।
ମୁଁ ଖାଲି ପବଜି ଖେଳି, ପବଜି ଟୁ କାମ।
ଆପଣ ମାନେ ଖୁସି ତ?
ପୁରସ୍କାର।
ତ